ସାଧାରଣ ଲୋକେ। ମହିଳା ଭୋଟରଙ୍କ ମତଦାନ ହେଲା ବିଶ୍ୱରେ ବିରଳ। ଜନତା ବାଛିଲେ ନେତା। ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନର ହେଲା ବିଜୟ। ବିଜେଡି ନବୀନ ସରକାରକୁ ମୂଳପୋଛ କରିବାକୁ ଚେଷ୍ଟା କଲେ ଗାଁର ଲୋକ। କିଛି ବର୍ଷର ସରକାରକୁ ଧୂଳି ଚଟେଇଲେ ଜନତା। ଅନ୍ୟାୟ ଆଉ ଅହଙ୍କାରକୁ ସହିଲା ନାହିଁ ଧର୍ମ। ପାଣ୍ଡିଆନଙ୍କ ଇଶାରାରେ ଦିନେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘର ଘର ବୁଲାଇ ଭିକ ମଗାଇଲା ବିଜେଡି। କଳା ପାହାଡ଼ ଭଳି ମଠ ମନ୍ଦିରକୁ ଧ୍ୱଂସ କରିବା ଅପଚେଷ୍ଟା କରାଗଲା। ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ଲାଗି ଅପଚେଷ୍ଟା ବି କରାଗଲା। ଶେଷରେ ଓଡ଼ିଆ ମାନଙ୍କ ଅସ୍ମିତା ଆଉ ସ୍ୱାଭିମାନକୁ ରକ୍ଷା କରିବାକୁ ଆଗେଇ ଆସିଲେ କଳା ଠାକୁର। ସେ ବର୍ଷର ନଷ୍ଟ ସରକାରକୁ କଲେ ପଦାଘାତ।
ଗୋଟେ ଗୁମାସ୍ତା, ବାହାରିଆ ଦଲାଲ, ଚୋର ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ରାତିରେ ଆମ ଘର ପଛକଡ଼େ ସିନ୍ଧି କରୁଛି। କଳା ପାହାଡ଼ ବି ମୋ ମହାପ୍ରଭୁଙ୍କୁ ଲୁଟ୍ କରିବା ପାଇଁ ଆସିଥିଲା। ଓଡ଼ିଆ ଲୋକମାନେ ତାର ଜବାବ ଦେଇଥିଲେ, ଜବାବ ଦେଇଥିଲେ। ଓଡ଼ିଆ ଲୋକ ତାକୁ ଜବାବ ଦେଲେ।
ରାଜ୍ୟ ରାଜନୀତିରେ ଯାହା କେବେ ଦେଖାଯାଇନଥିଲା କି ଶୁଣାଯାଇନଥିଲା, ସେପରି କଳା କାରନାମା କରି ଦେଖାଇଥିଲେ ବିଜେଡି ନେତା ପାଣ୍ଡିଆନ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦ୍ୱାର ଦ୍ୱାର ବୁଲାଇବା ଘଟଣା ହେଉ କିମ୍ବା ଅଚାନକ ଚାକିରି ଛାଡ଼ି ବିଜେଡିରେ ଯୋଗଦେବା ଘଟଣା ହେଉ କିମ୍ବା ଗଣମାଧ୍ୟମର କଣ୍ଠରୋଧ କରିବାକୁ ବଳ ପ୍ରୟୋଗ କିମ୍ବା ଜନଜାତିମାନଙ୍କ ଜମି ହଡ଼ପ କରିବାକୁ କାଳେ ମିଛ କ୍ୟାବିନେଟ୍ ଆପ୍ରୁଭାଲ ଭଳି ଘୃଣ୍ୟ କାର୍ଯ୍ୟ କରାଯାଇଥିବା ଚିତ୍ର ଦେଖିଲେ ଲୋକେ। ନବୀନ ସରକାରଙ୍କର କଳା କାରନାମା ଦେଖି ବିଚାର କରିଲେ ଲୋକ। ନବୀନ ସରକାର ମୁଖ୍ୟ ପରିଚାଳକ ବାବୁ ପାଣ୍ଡିଆନ ଓ ତାଙ୍କ କ୍ରୀତଦାସ ଏବେ କେଉଁଠି ବୋଲି ଖୋଜିଲାଣି ବିଜେପି। ତେବେ ସେ ଯାହା ବି ହଉ, 2024 ନିର୍ବାଚନ ସାଧାରଣ ଓଡ଼ିଆଙ୍କ ଠାରେ ଜାଗିଲା ଓଡ଼ିଆତ୍ୱ। ବର୍ଷ ନବୀନ ସରକାରକୁ ଲୋକେ ହଟାଇ ମୋଦିଜୀଙ୍କ ଉପରେ ଭରସା କରି ବିଜେପିକୁ କଲେ ବିଜୟୀ। ଗାଁ ଗାଁରେ ହେଲା ଜାଗରଣ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ଆଧାର କରି ଲୋକେ ହେଲେ ପରିବର୍ତ୍ତନ। ସାଧାରଣ ଜନତାଙ୍କ ବିଚାରକୁ ଆମେ ମଧ୍ୟ କରୁଛୁ ସ୍ୱାଗତ। ଆଶା ରଖୁଛୁ ଓଡ଼ିଶା ହେବ ବିକାଶଶୀଳ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।